Hello friends, good morning, welcome back to my channel Shailabelakar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ସକାଳୁ ମୁଁ ଦେଖୁଥିବେ ଗାଧୋଇ ପାଧେଇ ରେଡ଼ି ହେଇଛି, ଗୋଟେ ଶାଢ଼ୀ ବି ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ଆଜି ହେଉଛି ଆମର 11, ଆଜି ବି ଜାନୁଆରି26 ବି ସରସ୍ୱତୀ ପୂଜା ଆଜି ସବୁ। ତ ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସବୁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ପିଲାମାନେ ଯାଇଛନ୍ତି ବାହାରକୁ, ତ ସେଠି ଜାନୁଆରି26 ପାଳନ କରୁଛନ୍ତି ଆମ ଘର ଆଗରେ। ତ ମୁଁ ଦେଖାଉଛି, ଚାଲନ୍ତୁ। ସେଠି କୁହୁ ପିହୁ ଦୁଇ ଜଣ ବି ଯାଇଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଏମିତି ବୁଲିକି ଠିଆ, ବୁଲିକି ଠିଆ।
ଆରେ ମୋ ହାତ ଧର।
ଭିଡ଼ା ହେଇଛି।
ଧରିବି, ଧରିବି, ଉଡ଼େଇବି, ଧରିବି, ଉଡ଼େଇବି। ଏମିତି ଏମିତି ଉଡ଼ା।
ଏପଟେ କୁହ।
ଏମିତି ଧୀରେ ଧୀରେ ମୋତେ ଦେ, ମୁଁ କରୁଛି ହେଲା।
ମୁଁ ମନେ ନାହିଁ ତମ ୟୁଟ୍ୟୁବରେ ଛାଡ଼ି।
अधिनायक जय हे भारत भाग्य विधाता, पंजाब सिन्धु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्छल जलधि तरंग, तब शुभ नामे जागे, तब शुभ आशीष मागे, गाहे तब जय गाथा। कन मंगलदायक जय हे भारत भाग्य विधाता, हे जय हे जय हे जय जय जय।
भारत माता की, भारत माता की,
ଭାରତ ମାତା ଜୟ।
ଜୟ କୁହ ଧନ, ଜୟ କୁହ।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। ମାତରମ୍।
ଏଇନା ତାଳି ପତ୍ର ତାଳି।
ନା, ଆମେ କଣ ପିଲା ଏଇ ସେ ଛୁଆମାନଙ୍କୁ ତାକୁ ଗୋଟେ ଛୋଟ ଛୁଆମାନଙ୍କୁ ଦିଅ। ଏଇ ନିଅ, ଏଇ ନିଅ। ଆଉ ତମର ସେଇଟା, ଏଇଟା ମୋର, ସେଇଟା ତା।
ଏଠି ଦେଖିପାରିବେ ନନା ଆସିଛନ୍ତି, ପୂଜା ଆମର କର୍ମ ଚାଲିଛି 11 ଦିନର। ଏ ଯେଉଁ ବସୁଛନ୍ତି ଆମ ସାନ ବାପା, ତ ସେସବୁ କର୍ମ କରୁଛନ୍ତି। ସେ ଯେହେତୁ ବଡ଼, ତ ସେଥିପାଇଁ ସେସବୁ କର୍ମ କରୁଛନ୍ତି। ତ ସେଇ ଘରେ ଆମର ଯେଉଁ ଘରେ ମା ଶୋଉଥିଲା, ତ ସେଇ ଘରେ ଆମର ପାଠ ସବୁ ପୂଜା ପାଠ ଚାଲିଛି। ତ ସମସ୍ତେ ଯେତକ ସବୁ କର୍ମ ସରିଲା ପରେ ଯେଉଁ ମଙ୍ଗଳା ଅର୍ପଣ ହେବ, ତ ସେଥିପାଇଁ ସମସ୍ତେ କକା, ବଡ଼ ବାପା ସମସ୍ତେ ଆସିଯାଇଛନ୍ତି। ତ ଏବେ ସବୁ ଆମର ସେ ମଙ୍ଗଳା ଅର୍ପଣ ହେବ। ତାପରେ ଆମେ ସବୁ ସେଠି ଠିଆ ହେଇପଡ଼ିଛୁ, ମୋ ଭଉଣୀ, ମୁଁ, ସେଠି ମୋ କାକିଙ୍କ ଝିଅ, ତ ସମସ୍ତେ ସେଇଠି ଅଛନ୍ତି। ତାପରେ ଆମର ସବୁ ହେବ। ଏଇ ମୋ ଭାଇ ଦେଖିପାରୁଥିବେ। ତ ସବୁ ଚାଲିଛି। ତ ଆମର ତାଙ୍କର ହେଇସାରିଲା ପରେ ତାପରେ ଆମର ହେବ। ତ ସବୁ ମାଇକ୍ ଜୋରସେ, ସରସ୍ୱତୀ ପୂଜା ନା, ତ ମାଇକ୍ ଜୋରସେ ବାଜୁଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି, ମ୍ୟୁଟ୍ କରିଦେଇଛି। ଏପଟେ ଦେଖିପାରିବେ, ଏପଟେ ଇଏ ଦୁଇଟା ବିଛୁଆତି ମାନେ ଏତେ ଦୁଷ୍ଟ ହେଉଛନ୍ତି ମାନେ ଛାଡ଼। ଇଏ ମୋ ସାନ ବୋଉ ତାଙ୍କ ସାଙ୍ଗେ ଚାଲିଛି ଖେଳରେ ବ୍ୟସ୍ତ। ତ ସେ ସେଇ ଯାହା କେଉଁ ଡାଲା, କେଉଁଠି ବାଲ୍ଟି, ସେ ସେଇଠି ତାଙ୍କର ଖେଳ ଚଲେଇଛନ୍ତି। ତାପରେ ଏଠି ଏଇ ଆସିଗଲେ ଫେର ଆମର ସବୁ ତାଙ୍କର ହେଇସାରିଲା ପରେ ତାପରେ ଆମର ହେବ ବୋଲି ସେଥିପାଇଁ ସେ କହୁଛନ୍ତି କି ବସ ବୋଲି, ତ ସେଥିପାଇଁ ଦେଖିପାରିବେ।
ତ ସେଇ ଦୁଇ ଜଣ କୁହୁ ପିହୁ ଆମର ହେବା ପୂର୍ବରୁ ତ କୁହୁ ପିହୁଙ୍କୁ ଆଗେ ଡକା ହେଲା। ସେ ଛୋଟ ପିଲା, ତ ସେଥିପାଇଁ ତାଙ୍କୁ ଆଗେ ହେଇ ସେ ଚନ୍ଦନ ନନା ଚନ୍ଦନ ଲଗେଇ ଦେଉଛନ୍ତି। ତ ତାଙ୍କର ସରିଲା ପରେ ତାପରେ ଆମର ଲଗା ହେବ ବୋଲି। ତ ଦେଖିପାରିବେ ଏଇଠି।
ତ ଆମର ଘରେ ଯାହା ପୂଜା ଆଜି 11 ଦିନ ଯାହା ପୂଜା ହେବା କଥା ସରିଲାଣି, ଯେଉଁ ମଙ୍ଗଳା ଅର୍ପଣ ହୁଏ। ତ ଆମେ ଟିକେ ବାଡ଼ିକି ଆସିଛୁ ଟିକେ ରିଲ୍ସ କରିବାକୁ। ତ ଯେହେତୁ ଗୋଟେ ଶାଢ଼ୀଟା ପିନ୍ଧିଛି, ତ ଗୋଟେ ଦୁଇଟା ଖଣ୍ଡ ରିଲ୍ସ ସେଠି ବନଉଛି, ବାଡ଼ିକି ପଳେଇ ଆସିଛୁ। ସେଠି ବାହାରେ ବି ଘରେ ପୁରା ମାଇକ୍ ଆବାଜ ହେଉଛି, ଶୁଭୁଛି। ଆଜି ସରସ୍ୱତୀ ପୂଜା ନା, ତ ଆମ ଘର ପାଖରେ ପୂଜା ହେଉଛି, ତ ମାଇକ୍ ଜୋରସେ ଆବାଜ ହେଉଛି, ତ ସେଥିପାଇଁ ତ ବାଡ଼ିକି ପଳେଇ ଆସିଛୁ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବାକୁ। ଏଇଠି ରିଲ୍ସ ବନା ହେଉଛି, ଆମର ଚାଲିଛି ରିଲ୍।
ଏଠି ଦେଖିପାରିବେ ଯେଉଁ ସରସ୍ୱତୀଙ୍କ ଠାକୁରଙ୍କ ପାଖରେ ମାଇକ୍ ବି ଅଛି। ଝିଅ ପୁରା ନାଚରେ ବ୍ୟସ୍ତ। ସେ ଜମା ବି ମାଇକ୍ ବାଜିଲା ଜମା ବି ଘରେ ରହୁନି, କହୁଛି ଖାଲି ମୋତେ ସେ ବାହାରକୁ ନେଇ ଚାଲ। ତ ବଢ଼ିଆ ମଜାରେ ସଜେଇଛନ୍ତି, ଦେଖିପାରିବେ। ତ ଆମ ଘର ପାଖରେ ସବୁ ବର୍ଷ ହୁଏ, ବେଲୁନ୍ ଫେଲୁନ୍ ଲଗେଇକିରି। ସେଠି ସେ ନାଚରେ ଆମ ମହାରାଣୀ ବ୍ୟସ୍ତ ପୁରା, କେମିତି ନାଚନ୍ତି। ତ ଏଠି କପିରାଇଟ୍ କ୍ଲେମ୍ ଆସିବ ବୋଲି ତ ମୁଁ ମ୍ୟୁଟ୍ କରିଦେଇଛି। ତ ମାଇକ୍ ଯେଉଁଠି ବାଜିଲା ବେଳକୁ ମାନେ ବାପ ଛାଡ଼ନ୍ତୁ, ଭାରି ଡର ଲାଗୁଛି କେଉଁଠି କପିରାଇଟ୍ କ୍ଲେମ୍ ଆସିବ ବୋଲି।
ଏଠି ଦେଖିପାରିବେ, ଆମ ଘର ପାଖରେ ସରସ୍ୱତୀ ହେଇଛନ୍ତି। ପାଗଲି ଝିଅ ତ ଏଇଠି ଛାଡ଼ିକି ଯାଉନି।
ଅଛନ୍ତି।
ମୋ ଝିଅ ଖୋଇ ଦଉଛି। ନାଲି ଇଆଡ଼େ ଯାଉଛି ତ।
ହୁଁ, ଟାଇମିଂ ଦେଖଉନି। ହଁ, ଦେଖିଆ, ଦେଖ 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 ଦେଖ।
ଏଇ ତାକୁ ଥଣ୍ଡା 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 ରଖ, ଖାଇସାରିଲା ପରେ। ପାଗୁଲି, ସଇଲା ଥଣ୍ଡା ସରିଲା। ଥଣ୍ଡା କିଏ ଦେଲେ? ଥଣ୍ଡା କିଏ ଦେଲେ? ମାମୁକୁ ଟିକେ ଥଣ୍ଡା ଦବ?
ନା।
ଟିକେ ଦଉନ, ତମ ଦେହରୁ ମାଗିଟି।
ମତେ ଟିକେ ଦିଅ।
ଦବ ତମ ମାମୁଁ? ଦବ? ଦବନି? ତମ ମାମୁଁକୁ ଦବନି?
ନା।
ଆଉ ମାମୁଁ ବୁଲେଇ ନେବେନି। ଜଲ୍ଦି ପିଇ, ଜଲ୍ଦି ପିଇଯାଅ, ଥଣ୍ଡା ପିଇଯାଅ, ଖାଇବା।
ମାମୁକୁ ଦେମି।
ଦବ ନା? ହଉ, ଦିଅ।
ମୁଁ ସବୁ ପିଇଦେମି।
ସବୁ ପିଇଦବୁ? ମାମାକୁ ଟିକେ ଦବ?
ନା।
ମାମାକୁ ବି ଦବନି?
ନା।
ଆଉ ପିଉକୁ ଦବ?
ନା।
ପିଉକୁ ବି ଦବନି? ହଉ, ଭଲ ଦିଅ। ହଁ, ପିଇଦିଅ ସବୁ।
ଏଠି ଦେଖିପାରିବେ ତ ରାତି ହେଇଗଲାଣି, ସନ୍ଧ୍ୟା। ତ ସନ୍ଧ୍ୟାବେଳେ ପୂଜା ଚାଲିଛି ସେଇ ମାଆଙ୍କ ପାଖରେ, ସରସ୍ୱତୀ। ତ ସରସ୍ୱତୀ ପୂଜାଙ୍କ ପାଖରେ, ସରସ୍ୱତୀ ମାଆଙ୍କ ପାଖରେ ପୂଜା ଚାଲିଛି। ତ ମୋ ଭାଇ ମୋବାଇଲ ନେଇ ଧରିକିରି ବୁଲଉଛି, ଦେଖିପାରିବେ। ତ ଏଠି ପୁରା ଲାଇଟ୍ ରେଡ଼୍ ବ୍ଲୁ ପୁରା ଲାଇଟ୍ ଯେମିତି ଜଳୁଛି ପୁରା, ସେଥିପାଇଁ ତ ଠାକୁର ପାଖରେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସେଥିପାଇଁ କ୍ଲିଅର୍ ଆସୁନି। ଏଠି ଦେଖିବେ, ସେଠି ଲାଇଟ୍ ଜଳୁଛି ନା, ତ ମୋବାଇଲ ଲାଇଟ୍, ତ ଏଇ ଲାଇଟ୍, ତ ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏଇଟା ଦେଖିପାରିବେ। ତ ସେଠି ସନ୍ଧ୍ୟାବେଳେ ପୂଜା ଚାଲିଛି। ଚାଲନ୍ତୁ, ତ ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, କମେଣ୍ଟ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଏଇଠୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।